ଅଗଷ୍ଟ ମାସ ପହିଲାରୁ ହେଲା ମହଙ୍ଗା ମାଡ଼, ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ଦର। କ'ଣ ଆସିଛି ଅପଡେଟ୍, କେତେ ଟଙ୍କା ବଢ଼ିଲା, କ'ଣ ରହିଛି ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଆପଣ ପାଇବାକୁ ଯାଉଛନ୍ତି। ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅଗଷ୍ଟ ପହିଲାରୁ ଦେଶରେ ବଦଳିଲା ନିୟମ। ମାସ ଆରମ୍ଭରୁ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦରରେ ବୃଦ୍ଧି ଘଟିଛି। କେନ୍ଦ୍ର ବଜେଟ୍ ପରେ ରୋଷେଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ବୃଦ୍ଧି ପାଇଛି। ତୈଳ କମ୍ପାନୀମାନେ ଦର ବୃଦ୍ଧି କରିବାରୁ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବଢ଼ୁଥିବାର କୁହାଯାଇଛି। କେବଳ ବ୍ୟବସାୟିକ 19 କିଲୋଗ୍ରାମ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ ଦର ବୃଦ୍ଧି ହୋଇଛି। ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଅଗଷ୍ଟ ପହିଲାରୁ କମର୍ସିଆଲ 19 କେଜି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପିଛା 8 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଆଇଓସିଏଲ୍ ୱେବସାଇଟ୍ ମୁତାବକ ସାରା ଦେଶରେ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ନୂଆ ଦର ଲାଗୁ ହୋଇଛି। ରାଜଧାନୀ ଦିଲ୍ଲୀରେ 19 କେଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1646 ଟଙ୍କାରୁ ବୃଦ୍ଧି ପାଇ 1652 ଟଙ୍କା 50 ପଇସାରେ ପହଞ୍ଚି ସାରିଛି। ଏଠାରେ ଦର 6 ଟଙ୍କା 50 ପଇସା ବୃଦ୍ଧି ପାଇଛି। ସେହିପରି କୋଲକାତାରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ରେଟ୍ 8 ଟଙ୍କା 50 ପଇସା ବୃଦ୍ଧି ପାଇଛି। ସେହିପରି ମୁମ୍ବାଇ ଗ୍ୟାସ୍ ସିଲିଣ୍ଡର ଉପରେ 7 ଟଙ୍କା ବୃଦ୍ଧି ପାଇଛି। ଚେନ୍ନାଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1809 ଟଙ୍କା 50 ପଇସା ଥିବାବେଳେ ବୃଦ୍ଧି ପାଇ 1817 ଟଙ୍କାରେ ପହଞ୍ଚି ସାରିଛି। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ବାରମ୍ବାର ବଢ଼ିବାରେ ଲାଗି ରହିଛି। ତୈଳ କମ୍ପାନୀମାନେ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ କୌଣସି ଦରର ବୃଦ୍ଧି କରିନାହାନ୍ତି। କେନ୍ଦ୍ର ସରକାର ମହିଳା ଦିବସରେ ଉପଭୋକ୍ତାଙ୍କୁ ତୋଫା ଦେଇଥିଲେ। 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଉପରେ 100 ଟଙ୍କା ହ୍ରାସ କରିଥିଲେ। ଦିଲ୍ଲୀରେ ଏବେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 803 ଟଙ୍କାରେ ରହିଛି ଏବଂ କୋଲକାତାରେ 829 ଟଙ୍କାରେ ଥିବାବେଳେ ମୁମ୍ବାଇରେ 802 ଟଙ୍କା ରହିଛି।